ପଞ୍ଜିକା ଅନୁସାରେ 2023 ମସିହା ଅକ୍ଟୋବର ମାସରେ ହେବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। 3 ତାରିଖ ମଙ୍ଗଳବାର, ଆଜିଠାରୁ ନିଶା ମଙ୍ଗଳବାର ପାଞ୍ଚପାଳି ଓଷା ଆରମ୍ଭ ଓ ବ୍ରତ ଉପବାସ। 6 ତାରିଖ ଶୁକ୍ରବାର ମୂଳାଷ୍ଟମୀ। 8 ତାରିଖ ରବିବାର, ଆଜି ମାତୃନବମୀ। ମାତା ପିତାଙ୍କୁ ନୂତନ ବସ୍ତ୍ର ଆଭୂଷଣ ପ୍ରଦାନ ପୂର୍ବକ ବନ୍ଦାପନା ଓ ସୁଭୋଜନ ପ୍ରଦାନ ଓ ଆଶିଷ ଗ୍ରହଣ। 10 ତାରିଖ ମଙ୍ଗଳବାର ସର୍ବସମ୍ମତ ଇନ୍ଦିରା ଏକାଦଶୀ ଉପବାସ। 11 ତାରିଖ ବୁଧବାର, ଆଜି ସନ୍ନ୍ୟାସୀ ପିତୃମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଓ ପିଣ୍ଡଦାନ। 13 ତାରିଖ ଶୁକ୍ରବାର, ଆଜି ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା ଏବଂ ଆଜି ଅସ୍ତ୍ରଶସ୍ତ୍ର ହତ, ଆକସ୍ମିକ ଦୁର୍ଘଟଣା ଦ୍ୱାରା ବା ଅପମୃତ ଜନିତ ମୃତ ପିତୃଙ୍କ ନିମିତ୍ତ ତର୍ପଣ ଓ ଶ୍ରାଦ୍ଧ କର୍ତ୍ତବ୍ୟ। 14 ତାରିଖ ଶନିବାର ଆଶ୍ୱିନ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ ଓ ତର୍ପଣ ଶେଷ। 15 ତାରିଖ ରବିବାର, ଆଜିଠାରୁ ନବରାତ୍ରି ପୂଜାରମ୍ଭ ଏବଂ ଆଜି ମୀନରାଶିକୁ ରାହୁ ଚଳନ। 16 ତାରିଖ ସୋମବାର, ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 17 ତାରିଖ ମଙ୍ଗଳବାର ଆଶ୍ୱିନ କନ୍ୟା ମାସାନ୍ତ। 18 ତାରିଖ ବୁଧବାର କାର୍ତ୍ତିକ ତୁଳା ଗର୍ଭଣା ସଂକ୍ରାନ୍ତି। 19 ତାରିଖ ଗୁରୁବାର ଶ୍ରୀ ଦୁର୍ଗାଦେବୀଙ୍କର ପଞ୍ଚମ୍ୟାଦି କଳ୍ପାରମ୍ଭ, ଘଟସ୍ଥାପନ, ପଞ୍ଚମୀ ବିହିତ ପୂଜାରମ୍ଭ। ଆଜି ଗୁରୁ ପଞ୍ଚମୀ ବ୍ରତ, ଶ୍ରୀ ଲକ୍ଷ୍ମୀ ଦେବୀ ପୂଜନ। 20 ତାରିଖ ଶୁକ୍ରବାର ଶ୍ରୀ ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ। 21 ତାରିଖ ଶନିବାର ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା ଏବଂ ରାତ୍ରି 9ଟା 8 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 22 ତାରିଖ ରବିବାର ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀ ପୂଜା, ସନ୍ଧି ପୂଜା, ଗୃହୀ ପୁତ୍ରବନ୍ତ ଓ ବୈଷ୍ଣବଙ୍କର ମହାଷ୍ଟମୀ ଉପବାସ। 23 ତାରିଖ ସୋମବାର ଶ୍ରୀ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା। 24 ତାରିଖ ମଙ୍ଗଳବାର ମୃଣ୍ମୟୀ ଦେବୀ ଓ ସର୍ବତ୍ର ଦଶହରା ଉତ୍ସବ, ବିଜୟା ଦଶମୀ, ଅପରାଜିତା ଦଶମୀ, ସୋମନାଥ ବ୍ରତ ସମାପନ। 25 ତାରିଖ ବୁଧବାର ଆଜି ସର୍ବସମ୍ମତ ତିସ୍ପୃଶା ପାପାଙ୍କୁଶ ଏକାଦଶୀ ଉପବାସ ଏବଂ ରାତ୍ରି 2ଟା 8 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। 28 ତାରିଖ ଶନିବାର ଆଶ୍ୱିନ ପୂର୍ଣ୍ଣିମା, ଶ୍ରୀ ଗଜଲକ୍ଷ୍ମୀ ପୂଜା, କୁମାର ଉତ୍ସବ, ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। 29 ତାରିଖ ରବିବାର କାର୍ତ୍ତିକ ବ୍ରତାରମ୍ଭ। ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।